ରାଧା ଦେବୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ସବୁଠୁ ମାଷ୍ଟର ପ୍ଲାନ୍ ଷ୍ଟ୍ରାଟେଜି, ଯେଉଁ ଷ୍ଟ୍ରାଟେଜି ଦ୍ୱାରା ତୁମେ ଆରାମସେ ମଧ୍ୟ 80+, 90+ ଆରାମସେ ସ୍କୋର କରିବ। ସବୁଠୁ ସିମ୍ପଲ୍ ମେଥଡ଼ ତୁମମାନଙ୍କୁ କରିବି, ବେଶୀ କମ୍ପ୍ଲିଟ୍ କରିବିନି। ପ୍ରଥମ ଦେଖ, ତୁମ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ୟୁସନ୍ କରିବା, ତାର ସଲ୍ୟୁସନ୍, ଅବଜେକ୍ଟିଭର ସଲ୍ୟୁସନ୍ କ'ଣ, ସବଜେକ୍ଟିଭର ସଲ୍ୟୁସନ୍ କ'ଣ, ଆମେ କେତେ ମାର୍କ ସ୍କୋର କରିବା ନିହାତି ଆବଶ୍ୟକ। ତାପରେ ହେଉଛି ବେଷ୍ଟ ଟାଇମ୍ ଟେବୁଲ୍ ଦେଖିବା, ଶୋଇବା ଠାରୁ ଉଠିବା, ନିତ୍ୟକର୍ମ, tuition, self study, eating, self study, tuition କେମିତି ତାକୁ ମଧ୍ୟ ପ୍ରାକ୍ଟିସ୍, ସେ ବିଷୟରେ ମଧ୍ୟ ତୁମେ କହିବି। ଟାଇମ୍ ଟେବୁଲ୍ କେମିତି ତୁମେ ଫଲୋ କରିବ, ତୁମ ନିଜ ଅନୁସାରେ ମଧ୍ୟ ତୁମେ ଟାଇମ୍ ଟେବୁଲ୍ ମଧ୍ୟ ଚେଞ୍ଜ କରିପାରିବ। ମୁଁ ତୁମମାନଙ୍କୁ ବେଷ୍ଟ ଟାଇମ୍ ଟେବୁଲ୍ ତୁମମାନଙ୍କୁ ଦେଇଛି, ତୁମେ ମଧ୍ୟ ଟାଇମ୍ ଟେବୁଲ୍ ମଧ୍ୟ ନିଜ ଅନୁସାରେ, ତୁମର ଟାଇମ୍ ଅନୁସାରେ, ତୁମ ଯେଉଁ ଟାଇମ୍ ଅନୁସାରେ ଉଠୁଛ, ସେଇ ଟାଇମ୍ ଅନୁସାରେ ତୁମେ କିନ୍ତୁ ତୁମ ଟାଇମ୍ ମଧ୍ୟ ଚେଞ୍ଜ କରିପାରିବ। ପ୍ରଥମ କଥା, ତା ପୂର୍ବରୁ ଭିଡ଼ିଓ ପୂର୍ବରୁ ତୁମମାନଙ୍କୁ କହିଦେଉଛି, ଇଏ ଜାନୁଆରୀ 19 ପାଖରୁ ଯଦି ବି କିଛି ପଢ଼ିଛ, ବହୁତ ପିଲା, ମୁଁ ଦେଖ ନଭେମ୍ବର ପାଖରୁ ତୁମମାନଙ୍କୁ ଏଇସବୁ ଷ୍ଟ୍ରାଟେଜି ଭିଡ଼ିଓ ଦେଉଛି, ଫଲୋ କରିବା ପାଇଁ କହୁଛି, ବହୁତ ପିଲାମାନଙ୍କୁ ମଧ୍ୟ ବେନିଫିଟ୍ ମଧ୍ୟ ହେଉଛି। କିନ୍ତୁ ଯେତିକି ଫଲୋ କରିଛ ବେଷ୍ଟ, ଯଦି କିଛି ଢିଲା କରିଛ, ବାସ୍ ଆରାମସେ ଆକୁ ଟିକେ ଫଲୋ କରିଦେବ। ଆରାମସେ ମୁଁ କହୁଛି, ମାର୍କ ଆରାମସେ ଇନକ୍ରିଜ୍ ହେବ, 5%, 10%, 15% ଆରାମସେ ଏଠି ଚେଞ୍ଜ ହିଁ ହେବ। ଯଦି ତୁମେ ଷ୍ଟାଣ୍ଡାର୍ଡ଼ 70% ଅଛି, ଆରାମସେ 80% ସ୍କୋର କରିପାରିବ। ଯଦି ତୁମ 75% ପ୍ରତ୍ୟେକ ବର୍ଷ ଆସୁଛି, ଆରାମସେ 80+, 85+ ଆରାମସେ ସ୍କୋର କରିବ। ଯଦି 90+ ଆସୁଛି, ଆରାମସେ ମଧ୍ୟ 95 ମଧ୍ୟ ସ୍କୋର କରିବ। କିନ୍ତୁ ଷ୍ଟ୍ରାଟେଜିକୁ ଫଲୋ କରିବ, ଯାହା ଯାହା ତୁମମାନଙ୍କୁ ପ୍ଲାନ୍ ଦେବି ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବ। ପ୍ରଥମ ଜାନୁଆରୀ 19 ପାଖରୁ, ଯେହେତୁ ଆଜି ଜାନୁଆରୀ 18 ତାରିଖ, ଜାନୁଆରୀ 19 ପାଖରୁ ଫେବୃଆରୀ 15 ପର୍ଯ୍ୟନ୍ତ ତାକୁ ଫଲୋ କରିବ। ସାର୍, ଆଉ କାହିଁକି 4 ଦିନ ପଢ଼ିଲନି? ସେ 4 ଦିନ ଅଲଗା ପ୍ଲାନ୍, ତାକୁ ସାହିତ୍ୟ 4 ଦିନ ଏମିତି ପଢ଼ିବ, ତା ସହିତ ଇଂଲିଶ ମଧ୍ୟ ଘଣ୍ଟେ 2 ଘଣ୍ଟା ପଢ଼ିବ। କାରଣ ମୁଁ ଚାହୁଁଛି ତୁମେ ୟା ଭିତରେ ବି ସାହିତ୍ୟ ପଢ଼ିବ, ଏମ୍ଏଲ୍ ମଧ୍ୟ ପଢ଼ିବ, ଓଡ଼ିଆ ମଧ୍ୟ ପଢ଼ିବ, ତିନିଟା ମିନି ଏକା, ସାହିତ୍ୟ, ଏମ୍ଏଲ୍, ଓଡ଼ିଆ। କିନ୍ତୁ ଏ ଯେଉଁ 4 ଦିନ ଛାଡ଼ିନି ସ୍ପେଶାଲ ଖାଲି ସାହିତ୍ୟ ପାଇଁ, ତା ପାଇଁ ଅଲଗା କିଛି ତୁମମାନଙ୍କୁ କହିବି। କିନ୍ତୁ ଯେତିକି ତୁମମାନଙ୍କୁ କହୁଛି, ଲଗଭଗ ଆମ ପାଖରେ 30 ଦିନ କିମ୍ବା 28 ଦିନ ଆମ ପାଖରେ ସମୟ ଅଛି। କାରଣ ଜାନୁଆରୀ 19ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଲଗଭଗ 19 ଦିନ, ଇଏ ହେଉଛି 15 ଦିନ, ଇଏ ହେଉଛି 13 ଦିନ, ଲଗଭଗ ହେଉଛି 28 ଦିନ ଟାଇମ୍ ଆମ ପାଖରେ ଅଛି। ଆରାମସେ ମଧ୍ୟ ଆମେ କ୍ରାକ୍ କରିପାରିବା, ବେଷ୍ଟ ସ୍କୋର ମଧ୍ୟ ନେଇପାରିବା। ପ୍ରଥମ କଥା, ତୁମେ ଜାଣିଛ, ଏଇ ଯେଉଁ ଭିତରେ ମଧ୍ୟ ତୁମକୁ କୁହାଯାଇଥିଲା, ଏଇ ଯେଉଁ ବକ୍ସ ଭିତରେ ତୁମର ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ପରୀକ୍ଷା ଦର୍ପଣ ଗୁଡ଼ିକ ଅଛି, PYQ question ଅଛି, ସବଜେକ୍ଟିଭ ଅବଜେକ୍ଟିଭ ମଧ୍ୟ କ୍ୱେଶ୍ଚନ୍ ଅଛି। ତାପରେ ତୁମମାନଙ୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖିପାରୁଥିବ, ସବୁ ଅଛି। ଏ ବିଷୟ ମଧ୍ୟ ଲାଷ୍ଟ ତୁମମାନଙ୍କୁ ମଧ୍ୟ କହିବି କେମିତି କ'ଣ ଏ ସିଲେକ୍ସନ୍ ବକ୍ସ ଗୁଡ଼ିକ ପାଇବ, କେମିତି କ'ଣ କ୍ୱେଶ୍ଚନ୍ ଗୁଡ଼ିକ ପାଇବ। ଅଲରେଡ଼ି ପିଲାମାନଙ୍କୁ ସବୁ ସିଲେକ୍ସନ୍ ଦିଆ ସରିଯାଇଛି, ଆଉ କିଛି ଦୁଇ ତିନିଟା କ୍ୱେଶ୍ଚନ୍ ମଧ୍ୟ ଅଛି, ବାସ୍ ସରିଗଲେ ତୁମ ସବଜେକ୍ଟିଭ ସରିଯାଇଛି, ଖାଲି ମେନ୍ସୁରେସନ୍ ଅଛି, ଅଙ୍କନ ଅଛି। ଯଦି ପୁରୁଣା ପିଲା ତୁମେ ଦେଖୁଛ, ଆଉ କିଛି ବାକି ନାହିଁ। ଆରାମସେ ତୁମ ସେଲ୍ଫ ଷ୍ଟଡି କରି ନିଜେ ପ୍ରାକ୍ଟିସ୍ କର। ଯାହା କିଛି ପ୍ରୋବ୍ଲେମ୍ ହେଉଛି ମୋତେ ଜଣାଅ, ତା ବିଷୟରେ ମଧ୍ୟ କୁହାଯିବ। ପ୍ରଥମ କଥା ଦେଖ, ପ୍ରୋବ୍ଲେମ୍ କ'ଣ ଜାଣିବା। ପ୍ରୋବ୍ଲେମ୍ ଦେଖ, ସମସ୍ତଙ୍କର ପ୍ରୋବ୍ଲେମ୍ ଗୋଟେ, ଆରାମସେ ମୁଁ କହୁଛି, ଆରାମସେ ଦେଖିବ ନା, ସବୁ କିଛି ତୁମମାନଙ୍କୁ ଶିଖାଇଦେବି। ଦେଖ, ତୁମ ପ୍ରୋବ୍ଲେମ୍ କ'ଣ ନା ବହୁତ ଡର ଲାଗୁଛି। ପ୍ରଥମ କଥା, ମୁଁ ଆଗରୁ ମଧ୍ୟ ସେ ଭିଡ଼ିଓରେ କହିଛି, ଡରିବାର କିଛି ଆବଶ୍ୟକ ନାହିଁ। ବହୁତ ସିମ୍ପଲ୍ ୱେରେ ତୁମମାନଙ୍କୁ କହିଦେବି। ଆରାମସେ ମୁଁ କହୁଛି, ତୁମେ ଆରାମସେ 80%, 70%, 90% ଆରାମସେ ଆଖପାଖ ତୁମେ ରହିପାରିବ। ଯଦି କିଛି ବି ପଢ଼ିନ, ଆରାମସେ କହୁଛି 60%, 70% ସ୍କୋର କରିପାରିବ ଷ୍ଟ୍ରାଟେଜି ଦ୍ୱାରା। ଯଦି ପଢ଼ିକି ଅଛ, ମୁଁ କହୁଛି ଆରାମସେ ଏଠି ଇନକ୍ରିଜ୍ ହେବ, 10% କିମ୍ବା 15% ଆରାମସେ ଏଠୁ ଚେଞ୍ଜ ହେବ। ପ୍ରଥମ କଥା, ଡର ଲାଗୁଛି, ଭୁଲିଯାଅ ସେଇ ୱାର୍ଡ଼ଟା, ଡର ଲାଗୁଛି, ଡର ଲାଗୁଛି ଆଉ କୁହ ନାହିଁ। ବାସ୍ ଆରାମସେ ଡର କ'ଣ କରିବି ଜାଣିପାରୁନ, ସେ ବିଷୟ ତୁମମାନଙ୍କୁ ମଧ୍ୟ କହିବି। କେମିତି ପଢ଼ିବି ସେ ବିଷୟ ତୁମମାନଙ୍କୁ କହିବି। ଫୁଲ୍ ସିଲାବସ୍ କମ୍ପ୍ଲିଟ୍ କେମିତି କରିବି ସେ ବିଷୟରେ ମଧ୍ୟ କହିବି। ରିଭିଜନ୍ କେମିତି କରିବି ସେ ବିଷୟ ମଧ୍ୟ। ଏଇ ପାଞ୍ଚଟା କ୍ୱେଶ୍ଚନ୍ ତ ମାଇଣ୍ଡରେ ମଧ୍ୟ ସମସ୍ତଙ୍କର ଆସୁଥିବ, ଆସୁଛି ନା ଆସୁନି? ଆରାମସେ ମୁଁ ଯେତିକି ପିଲା କମନ୍ ପିଲାଙ୍କର, 90% ପିଲାଙ୍କର ଏଇସବୁ ଡାଉଟ୍, ସାର୍ ବହୁତ ଡର ଲାଗୁଛି, ସାର୍ କ'ଣ କରିବି ଜାଣିପାରୁନି, ସାର୍ କେମିତି ପଢ଼ିବି ଜାଣିପାରୁନି, ସାର୍ ସିଲାବସ୍ କମ୍ପ୍ଲିଟ୍ ହେଇନି, ସାର୍ ରିଭିଜନ୍ କେମିତି କରିବି? ଟୋଟାଲ୍ କିଛି ନାହିଁ, ସିମ୍ପଲ୍ ମେଥଡ଼, ଯାହା କହିବି ସେଇଆ କରିବ ଭଲ। ଇଏ ଯେତିକି କ୍ୱେଶ୍ଚନ୍ ହଟାଅ, ଇଏ ଯେତିକି ସବୁ କ୍ୱେଶ୍ଚନ୍ ଅଛି ୟାକୁ ହଟାଅ, ଇଏ କେଉଁ କାମକୁ ନୁହେଁ ଏଇ କ୍ୱେଶ୍ଚନ୍, ବୁଝିହେଉଛି? ଏବେ ଦେଖ, ସବୁଠୁ ବେଷ୍ଟ ଷ୍ଟ୍ରାଟେଜି କ'ଣ? ପ୍ରଥମ କଥା ଅବଜେକ୍ଟିଭ। ଏ ଯେଉଁ ଅବଜେକ୍ଟିଭ ରହୁଛି ନା, ମୋତେ କହିଲ, ପ୍ରଥମ ହେଉଛି ବୁକ୍ ରିଡ଼ିଂ। ମୁଁ ଷ୍ଟାର୍ଟିଂରେ ମଧ୍ୟ ତୁମମାନଙ୍କୁ ବୁକ୍ ରିଡ଼ିଂ ଅଲରେଡ଼ି କହିଦେଇଛି। ସମୟ ନାହିଁ ବୁକ୍ ରିଡ଼ିଂ ପଢ଼ିବା ପାଇଁ। ଯଦି ବି କୌଣସି ଡାଉଟ୍ ଅଛି, ଟିକେ ପଢ଼ି ଦେଇକି ଆରାମସେ ବୁକ୍ ରିଡ଼ିଂ କରି ଯଦି ପାରିବ, ସମୟ ତୁମମାନେ ଯଦି ଅଛି। ବହୁତ ପ୍ରକାର ରିଭିଜନ, ଯେତିକି ଏଇ ଭିଡ଼ିଓ ଖାଲି ବନା ହେଇଛି, ରିଭିଜନ ପାଇଁ ବନା ହେଇଛି। ଏଠି ନୁହେଁ ଯେ ଆଉ ଥରେ ତୁମେ ପାଠ ପଢ଼ିବ, ଆଉ ଥରେ ଇଏ କରିବ। ରିଭିଜନ ପାଇଁ ପ୍ଲାନିଂ ତୁମମାନଙ୍କ ପାଇଁ ନିଆହେଇଛି। କିନ୍ତୁ ଏଇ ଯେଉଁ ବୁକ୍ ରିଡ଼ିଂ କହୁଛି, ଯଦି କୌଣସି ପିଲା ଟୋଟାଲ୍ ପଢ଼ିନି, ଆରାମସେ ପଢ଼ି ପଢ଼ି ମଧ୍ୟ ବୁକ୍ ରିଡ଼ିଂ ଭଲ ସ୍କୋର। କିନ୍ତୁ ମୁଁ କହୁଛି, ବୁକ୍ ରିଡ଼ିଂ ଏବେ ମୁଁ ତୁମମାନଙ୍କୁ କହିବି ନାହିଁ, କାରଣ ବହୁତ ପୂର୍ବରୁ ତୁମ 2 ମାସ 3 ମାସ ପୂର୍ବରୁ କହିଛି। ଯିଏ ଦେଖିଥିବ ସେ ଭିଡ଼ିଓ, ଆରାମସେ ମଧ୍ୟ ବହୁତ ବେନିଫିଟ୍ ପାଇଥିବ। ବୁକ୍ ରିଡ଼ିଂ କହିବା ପାଇଁ କହିବି ନାହିଁ, କାରଣ ଯେହେତୁ ଅବଜେକ୍ଟିଭ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବୁକ୍ ରିଡ଼ିଂ। ଯଦି ବୁକ୍ ରିଡ଼ିଂ କରିଦେଇଛ, ଅଲ୍ the best, okay. ତାପରେ ଦେଖ, ତୁମର ଯେଉଁ ସେଟ୍ ଗୁଡ଼ିକ ଅଛି ସାମ୍ପଲ୍ ପେପର, ତାକୁ ପ୍ରାକ୍ଟିସ୍ କର। ତାପରେ ଚାପ୍ଟର ୱାଇଜ୍ ମଧ୍ୟ ପ୍ରାକ୍ଟିସ୍ କରିବ। ସପୋଜ ବନ୍ଦେ ଉତ୍କଳ ଜନନୀ ନେଲ, ତାର ଚାପ୍ଟର ୱାଇଜ୍ ମଧ୍ୟ 50ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବ। ତାର ଚିଲିକାର ସାୟନ୍ତନ ଦସ୍ୟୁ, ତାକୁ ମଧ୍ୟ ପ୍ରାକ୍ଟିସ୍ କରିଦେବ। ଆଟ୍ the high school, ତାର ମଧ୍ୟ ଚାପ୍ଟର ୱାଇଜ୍ କିଛି ପ୍ରାକ୍ଟିସ୍ କରିଦେବ। ବାସ୍, ସେଟ୍ ୱାଇଜ୍ MCQ ତିନିଟା ପ୍ୟାଟର୍ନ। ଗୋଟେ ହେଉଛି ବୁକ୍ ରିଡ଼ିଂ କରିବ ପ୍ରଥମ କଥା, ତାର ସେଟ୍ ପ୍ରାକ୍ଟିସ୍ କର କିମ୍ବା ହେଉଛି ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ କର, ଦୁଇଟା ଏମିତି କରିବା ପାଇଁ ପଡ଼ିବ। ତାପରେ ହେଉଛି PYQ, CYQ, NQ, news paper question ମଧ୍ୟ ତୁମେ ମଧ୍ୟ ପ୍ରାକ୍ଟିସ୍ କରିବ। ଗ୍ରୁପ୍ରେ ଜଏନ୍ ହେବା ପାଇଁ ଏଇ ନମ୍ବରରେ ମୋତେ କଲ୍ କରିବ। ଗ୍ରୁପ୍ରେ କେମିତି କ'ଣ ଜଏନ୍ ହେବ, କେମିତି କ'ଣ ପେମେଣ୍ଟ କେତେ କ'ଣ ଲାଗିବ, ସେ ବିଷୟ ତୁମେମାନେ ମଧ୍ୟ କୁହାଯିବ। ଯେଉଁ କ୍ୱେଶ୍ଚନ୍ ବକ୍ସ ଅଛି, କେମିତି କ'ଣ ପାଇବ, ସେ ବିଷୟ ତୁମେ କଲ୍ କରିକି ଆରାମସେ ପଚାରି ପାରିବ। ଏବେ ଦେଖ, ଏ ଯେଉଁ PYQ ଆଉ CYQ, NQ, ଏ ତିନିଟା ଟିକେ ଅଧିକ ଇମ୍ପୋର୍ଟାଣ୍ଟ। ଏଇଥିପାଇଁ ତୁମେ ଜାଣିପାରିବ, PYQ ମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିଲେ ଜାଣିପାରିବ ଏଇ କ୍ୱେଶ୍ଚନ୍ ସେ ଅଧିକ ପ୍ରାୟୋରିଟି ଦେଉଛି, ଆରାମସେ ୟା ଭିତରୁ କ୍ୱେଶ୍ଚନ୍ ମଧ୍ୟ ଆସିବ। ତାପରେ ଦେଖ, CYQ ମାନେ ରିସେଣ୍ଟ କ୍ୱେଶ୍ଚନ୍, ଯେଉଁଟା ବାର ବାର ଯେଉଁ କ୍ୱେଶ୍ଚନ୍ ଆସୁଛି, ସେ କ୍ୱେଶ୍ଚନ୍କୁ ଅଧିକ ପ୍ରାକ୍ଟିସ୍ କରିବ। NQ ମାନେ ନ୍ୟୁଜ୍ ପେପର ମଧ୍ୟ ପ୍ରତ୍ୟେକ ଦିନ ପ୍ରମେୟ, ସମାଜ ସମ୍ବାଦ ମଧ୍ୟ ଗ୍ରୁପ୍ରେ ପ୍ରୋଭାଇଡ଼ କରାହେଉଛି। ଯଦି ସମୟ ହେଉଛି, ତାକୁ ଏକ୍ସଟ୍ରା ପ୍ରାକ୍ଟିସ୍ କରିବ। ମୁଁ କହିଦେଉଛି, ଯଦି ବି ସମୟ ଅଛି ଆଉ ସମୟ ଦିଅ, ମାତ୍ର ଘଣ୍ଟେ ଭିତରେ ତିନିଟା ଏମିତି ପ୍ରତ୍ୟେକ ଦିନ ପଠାଉଛି, ତାକୁ ମଧ୍ୟ ସର୍ଟ ଟାଇପ୍ ପ୍ରାକ୍ଟିସ୍। ସବୁଠୁ ଖାସ୍ କରି ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ମ୍ୟାଥମେଟିକ୍ସ ଆଉ ହେଉଛି ବିଜ୍ଞାନ। ଏଇ ଦୁଇଟା ଟିକେ ଅଧିକ ନ୍ୟୁଜ୍ ପେପର ଟିକେ ପ୍ରାକ୍ଟିସ୍ କରିବ। ଡାଇରେକ୍ଟ କ୍ୱେଶ୍ଚନ୍ ସେଠୁ ମଧ୍ୟ ଆସିବ, କିନ୍ତୁ ଯେତିକି ସିଲେକ୍ସନ୍ ଦେବି ତା ବାହାରୁ କ୍ୱେଶ୍ଚନ୍ ଆସିବନି, ମୁଁ ପ୍ରଥମେ ମଧ୍ୟ କହିଦେଇଛି। ଇଏ ତ ଅବଜେକ୍ଟିଭ ହେଲା book reading, self set practice କରିବ, ଚାପ୍ଟର ୱାଇଜ୍ ମଧ୍ୟ ପ୍ରାକ୍ଟିସ୍ କରିବ, PYQ, CYQ ଆଉ ନ୍ୟୁଜ୍ ପେପର, ବାସ୍ ଏତିକି କାମ କରିଦେବ ଅବଜେକ୍ଟିଭ, ଆଉ କିଛି ଏକ୍ସଟ୍ରା କରିବନି। ଯେତେବେଳେ ଅବଜେକ୍ଟିଭ ପ୍ରାକ୍ଟିସ୍ କରିବ, ବାର ବାର ଅବଜେକ୍ଟିଭ ପ୍ରାକ୍ଟିସ୍ କରିବ। ଯେଉଁ କ୍ୱେଶ୍ଚନଟା ମନେ ପଡ଼ୁନି, ଯେଉଁ ଅପସନଟା ଭୁଲି ଯାଉ, ସେ ଅପସନକୁ ମଧ୍ୟ ଲେଖିଦିଅ। ଦୁଇ ତିନି ଥର ଅପସନ୍ ଯଦି ଲେଖୁଛ, ପ୍ରାକ୍ଟିସ୍ ମଧ୍ୟ କରିବ। ସେ ବିଷୟ କହୁଛି, ପ୍ରାକ୍ଟିସ୍ ମଧ୍ୟ କର। ତ ମୁଁ ଦେଖେଇ ଦେଉଛି ଗୋଟେ ଅବଜେକ୍ଟିଭ ମଧ୍ୟ କ୍ୱେଶ୍ଚନ୍, ତମେ ଜାଣିପାରିବ କ୍ୱେଶ୍ଚନ୍ ଗୁଡ଼ିକ। ଏ ଦେଖ, ଏଇଟା ଗୋଟେ ମ୍ୟାଥମେଟିକ୍ସର ଅବଜେକ୍ଟିଭ ଅଛି। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କରୁଛ, ପ୍ରାକ୍ଟିସ୍ କରୁଛ, ସେଇ କ୍ୱେଶ୍ଚନ୍ ବାର ବାର ପ୍ରାକ୍ଟିସ୍ କରିବା। ଦେଖ, ହଁ, ଏଇ ଅପସନ୍ଟା ମୋ ଘରୁ ପଡ଼ି ସେମ୍ ଟୁ ସେମ୍ କ୍ୱେଶ୍ଚନ୍ ପକାଏ। ତୁମେ ଯେତିକି ସାମ୍ପଲ୍ ପେପର ଅଛି ମାର୍କେଟରେ, ଯେତିକି ସାମ୍ପଲ୍ ପେପର ଉଠାଇ ଦିଅ, MCQ direct ଥୋଇବ। ଗୋଟେ ଗୋଟେ କ୍ୱେଶ୍ଚନ୍ ତମେ ମ୍ୟାଚ୍ କରିଦେବ, MCQ ଆଉ ଟେଷ୍ଟ ପେପର MCQ match କରିବ। ସବୁଠୁ ବେଷ୍ଟ ହେଉଛି ବୁକ୍ ରିଡ଼ିଂ। ଯିଏ ବୁକ୍ ରିଡ଼ିଂ କରିଥିବ, ତା ପାଇଁ ବେଷ୍ଟ ହେବ। ଯଦି ବି କରିନ, ବାସ୍ ଯେତିକି ତୁମମାନଙ୍କୁ ସେତିକି ପ୍ରାକ୍ଟିସ୍ କରିଦେବ। ଓକେ, ତାପରେ ଦେଖ, ଆସିଲା ସବଜେକ୍ଟିଭ। ସବଜେକ୍ଟିଭ କ'ଣ ତା ବିଷୟରେ ଦେଖ। ସବଜେକ୍ଟିଭ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସିଲେକ୍ସନ୍ କ୍ୱେଶ୍ଚନ୍, ତାର ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାପରେ ହେଉଛି PYQ, CYQ, news paper, MQ, modern question, paper question। ଏ ଯେତିକି ସବୁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଆକୁ ଟିକେ ପ୍ରାକ୍ଟିସ୍ କରିବ। ଇଏ କେଉଁଠି ପାଇବ? ଏ ବକ୍ସରେ ସବୁ ଅଛି। ଯେତିକି ତୁମମାନଙ୍କୁ କହିନି, ସେଟ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, PYQ, CYQ, NQ, MQ, PQ, ଆଉ ସାରା କ୍ୱେଶ୍ଚନ୍ ମଧ୍ୟ ଅଛି। ସବୁ ଇନକ୍ଲୁଡ଼ କରାହେଇଛି ଗୋଟିଏ ଇଏରେ PDFର। ତୁମ PDF ତୁମମାନଙ୍କୁ ହ୍ୱାଟ୍ସଆପ୍ ପଳେଇଯିବ, ଆରାମସେ ବସିକି ପ୍ରାକ୍ଟିସ୍ କରିବ। ଯାହା ଦେବି ତାକୁ ପଢ଼ିବ, ତା ଭିତରୁ ହିଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ତାପରେ ଦେଖ, ରାଇଟିଂ ପ୍ରାକ୍ଟିସ୍। ଦେଖ, ରାଇଟିଂ ପ୍ରାକ୍ଟିସ୍ କେମିତି କରିବ, ତୁମମାନଙ୍କୁ ଡେମୋ ମଧ୍ୟ ଦେଖାଇ ଦେଉଛି। ସେ ବକ୍ସରେ ମଧ୍ୟ ଦେଖିପାରୁଥିବ, କିଛି ଟପର ପିଲାମାନେ ମଧ୍ୟ ଆନ୍ସର୍ ସିଟ୍ ତୁମମାନଙ୍କୁ କହିବି। ଟପର ପିଲାଙ୍କୁ ମଧ୍ୟ ଆନ୍ସର୍ ସିଟ୍ କିଛି ଅଛି, ଏ ବିଷୟରେ ମଧ୍ୟ ତୁମମାନଙ୍କୁ ଗ୍ରୁପରେ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ଆଉ ଯେତିକି ବାକି ଅଛି, ତାକୁ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ଆନ୍ସର୍ ସିଟ୍ କେମିତି ରାଇଟିଂ ପ୍ରାକ୍ଟିସ୍ କରିବ, କେମିତି ଲେଖିଲେ ଆମେ 50ରୁ ଆରାମସେ 45 ପ୍ଲସ୍, 46 ପ୍ଲସ୍ ଆରାମସେ ସ୍କୋର କରିବା, ସେ ବିଷୟ ତୁମମାନଙ୍କୁ ମଧ୍ୟ କହିଦିଆଯିବ। ସବଜେକ୍ଟିଭ ପୁରା ଡାଉଟ୍ କ୍ଲିୟର। ମୁଁ ଯେତିକି ତୁମମାନଙ୍କୁ ସବଜେକ୍ଟିଭର ସିଲେକ୍ସନ୍ ଦେବି, ମୁଁ ପ୍ରଥମରୁ କହିଛି, 35 ପ୍ଲସ୍ ଆରାମସେ ସିଲେକ୍ସନ୍ ଆସିବ, 40 ପ୍ଲସ୍ ଆରାମସେ ସିଲେକ୍ସନ୍ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। 35 ପ୍ଲସ୍, 40 ପ୍ଲସ୍ ଆରାମସେ। ଗୋଟେ ଗୋଟେ ସବଜେକ୍ଟର 50ରୁ ମଧ୍ୟ 45 ପଡ଼ିଯାଏ, ଗୋଟେ ଗୋଟେ ସବଜେକ୍ଟ 50 ମଧ୍ୟ 40 ପଡ଼ିଯାଏ, ଗୋଟେ ଗୋଟେ ସବଜେକ୍ଟ ମଧ୍ୟ 35 ପ୍ଲସ୍ ମଧ୍ୟ ଆସେ। 35 ତଳକୁ ଟୋଟାଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଉପରକୁ ଯିବ ପଛେ ପଛକୁ ଆସିବନି। ତୁମମାନେ ମଧ୍ୟ କହିଦେଉଛି, ଦେଖ, ତୁମେ କହୁଛ ଯେତିକି ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ମଚ୍ କରିବା ପାଇଁ ଦିଆଯାଏ, ତାପରେ ପ୍ରାକ୍ଟିସ୍ କରିବା ପାଇଁ ଦିଆଯିବ। ତାପରେ ଦେଖ, ତୁମର ଯେଉଁ ପରୀକ୍ଷା ଦର୍ପଣ ଅଛି, ଦେଖିପାରୁଥିବ, ଇଏ ତୁମର ହେଉଛି ପରୀକ୍ଷା ଦର୍ପଣ। ଇଏ ଯେତିକି ଗୁଡ଼ିକ ଅଛି, ଆକୁ ମଧ୍ୟ ତୁମ ଗ୍ରୁପରେ ମଧ୍ୟ ସେୟାର କରାହେଉଛି, ଆକୁ ମଧ୍ୟ ପ୍ରାକ୍ଟିସ୍ କରିଦେବ। ପରୀକ୍ଷା ଦର୍ପଣ ମଧ୍ୟ ସର୍ଟ ଟାଇପ୍ ପ୍ରାକ୍ଟିସ୍ କରିଦେବ। ତାପରେ ଟିକେ ଲକ୍ଷ୍ୟ କର, ଏଇ ଯେଉଁ ସବଜେକ୍ଟିଭ କହିନି, important question, selection question, PYQ, CYQ, NQ, MQ ଆଉ ହେଉଛି ଏ ଯେଉଁ ରାଇଟିଂ ପ୍ରାକ୍ଟିସ୍, ଏ ବିଷୟ ତୁମମାନଙ୍କୁ ମଧ୍ୟ ମୁଁ କହିଦେଉଛି। ଜାଣିପାରିଲ କ'ଣ କ'ଣ କହିନି? ଗୋଟେ ହେଉଛି PYQ, CYQ, NQ, MQ, PQ, ଏଇ ଯେତିକି ସବୁ କ୍ୱେଶ୍ଚନ୍ ସବୁ ଏଇଠି ଅଛି। ତୁମମାନଙ୍କୁ ଗୋଟେ ଗୋଟେ କହିଦେଉଛି, ତୁମ ଡାଉଟ୍ରେ ପୁଣି ପଡ଼ିବ ଯେଉଁ ବକ୍ସ କ୍ୱେଶ୍ଚନ୍। ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, ଇଏ ହେଉଛି ଭୌତିକ ବିଜ୍ଞାନର ସିଲେକ୍ସନ୍ କ୍ୱେଶ୍ଚନ୍। ତାପରେ ଟିକେ ଲକ୍ଷ୍ୟ କର, ଇଏ ସବୁ ପାଇବ କେମିତି ତୁମମାନଙ୍କୁ କହିଦେଇ, ନମ୍ବରରେ କଲ୍ କରିବ। ଇଏ ହେଉଛି ତୁମ ଦେଖ ଟୋଟାଲି ଇଂଲିଶର ସିଲେକ୍ସନ୍ କ୍ୱେଶ୍ଚନ୍। ତାପରେ ଦେଖ, ତୁମର ଆସିଗଲା, ଇଏ ତୁମର ହେଉଛି ଆଲଜେବ୍ରାର ସିଲେକ୍ସନ୍ କ୍ୱେଶ୍ଚନ୍। ଦେଖିପାରୁଥିବ, ଇଏ ହେଉଛି ଆଲଜେବ୍ରା ସିଲେକ୍ସନ୍ କ୍ୱେଶ୍ଚନ୍। ତାପରେ ଟିକେ ଲକ୍ଷ୍ୟ କର, ତୁମର ଆସିଗଲା, ଇଏ ହେଉଛି ତୁମର ଇତିହାସ, ବହୁତ ଦୁଇଟି ପେଜ୍ର ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍। ତାପରେ ଦେଖ, ତୁମର ଭୋକାବୁଲାରୀ ପଳେଇ ଆସିଲା। ଯେଉଁ ଭୋକାବୁଲାରୀ ପିଲା କହୁଥିଲେ ଇଂଲିଶର ଭୋକାବୁଲାରୀ କ'ଣ ପଡ଼ିବ, ଟୋଟାଲ୍ ଭୋକାବୁଲାରୀ ଦେଖ, ପୁରା ଇମେଜ୍ ସହିତ ତୁମମାନଙ୍କ ପାଇଁ ଲେଖା ହେଇଛି, ପୁରା ଇମେଜ୍ ସହିତ।
ଦେଖିପାରୁଛ? ଇମେଜ୍ ସହିତ ମଧ୍ୟ ଭୋକାବୁଲାରୀ ଅଛି। କେଉଁ ଭୋକାବୁଲାରୀ ବାର ବାର ପରୀକ୍ଷାରେ ଆସୁଛି, ସେଇ ଭୋକାବୁଲାରୀ ତୁମମାନଙ୍କୁ ଦିଆଯିବ। ତାପରେ ତୁମକୁ ଦେଖେଇ ଦେଉଛି, ଏଇଥିପାଇଁ ଦେଖ, ତୁମେ ଗୋଟେ ଦେଖିନେ ଜାଣିପାରିବ ଗୋଟେ କ୍ୱେଶ୍ଚନ୍। ତାପରେ ଦେଖ, ତୁମର ଆସିଲା ଫର୍ମୁଲା ସିଟ୍। ମ୍ୟାଥର ଯେତିକି ଆଲଜେବ୍ରା, ଜୋମେଟ୍ରି, ଟ୍ରିଗୋନୋମେଟ୍ରି ଯେତିକି ସବୁ ଅଛି, ସବୁ ଫର୍ମୁଲା ସିଟ୍ ମଧ୍ୟ ପାଇପାରିବ। ତାପରେ ତୁମେ ଲକ୍ଷ୍ୟ କରିପାରିବ, ତୁମର ଆସିଗଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଇଏ ହେଉଛି ଲାଇଫ୍ ସାଇନ୍ସର ସିଲେକ୍ସନ୍ କ୍ୱେଶ୍ଚନ୍। ଯାହା ଦେବି ତା ଭିତରୁ ଆସିବ। ସେ ପ୍ଲାନ୍ ମଧ୍ୟ ତୁମମାନଙ୍କୁ କହିଦେବି କେମିତି କ'ଣ ପଢ଼ାପଢ଼ି କରିବ। ସବୁ ସିଲେକ୍ସନ୍ ତୁମମାନଙ୍କ ପାଇଁ ରଖାହେଇଛି। ଦେଖିପାରୁଛ? ଇଏ ତୁମର ଆଲୋକ ମଧ୍ୟ ଭୌତିକ ବିଜ୍ଞାନ, ବୁଝିପାରୁଛ? ଭୌତିକ ବିଜ୍ଞାନ, ଇଏ ଲାଇଫ୍ ସାଇନ୍ସ ସିଲେକ୍ସନ୍ କ୍ୱେଶ୍ଚନ୍, ଇଏ ହେଉଛି ତୁମର ଜୀବ ବିଜ୍ଞାନ ସିଲେକ୍ସନ୍ କ୍ୱେଶ୍ଚନ୍। ତାପରେ ଦେଖ, ଇଏ ତୁମର ଆସିଗଲା ତୁମର ଭୂଗୋଳ ସିଲେକ୍ସନ୍ କ୍ୱେଶ୍ଚନ୍। ଦେଖିପାରୁଛ? ଇଏ ରାଜନୀତି ବିଜ୍ଞାନ, ଇଏ ଯେତିକି ସବୁ କ୍ୱେଶ୍ଚନ୍ ଅଛି, ଇତିହାସ, ଇଏ ମଧ୍ୟ ସିଲେକ୍ସନ୍ ତୁମେ ପାଇବ। କିନ୍ତୁ ଗୋଟେ କଥା ତୁମେମାନେ ମନେ ରଖିବ, ୟାକୁ ନିହାତି ପ୍ରାକ୍ଟିସ୍ କରତେ ପଡ଼ିବ। ଯେଉଁ ସବଜେକ୍ଟିଭ ଚାହୁଁଛ, ତୁମେ ଭାବୁଛ, ସାର୍ ଏତେ ସିଲେକ୍ସନ୍ କ୍ୱେଶ୍ଚନ୍, ସାର୍ ଆମେ କେମିତି ପ୍ରାକ୍ଟିସ୍ କରିବୁ? ଦେଖ, ଏତିକି ସିଲେକ୍ସନ୍ କ୍ୱେଶ୍ଚନ୍ ତ ଭାବୁଛ, ଏତେ ସିଲେକ୍ସନ୍ କ୍ୱେଶ୍ଚନ୍ ବି ନାହିଁ। ସାହିତ୍ୟ, ଆଉ ଗୋଟେ ସାଂସ୍କ୍ରିଟ, ଆଉ ଗୋଟେ ହେଉଛି ଇଂଲିଶ, ମ୍ୟାଥମେଟିକ୍ସ, ବହୁତ ବହୁତ କମ୍ ଅଛି। ଆରାମସେ 10 ଦିନରେ ପ୍ରାକ୍ଟିସ୍ କର। କିନ୍ତୁ ଇତିହାସ, ଭୂଗୋଳ, ତା ପାଇଁ ତୁମେ ଚାପ୍ଟର ନିଜେ କାଟିପାର କିମ୍ବା ତୁମ ଟ୍ୟୁସନ୍ ସାର୍ ଯିଏ ଥିବ ତାଙ୍କୁ ମଧ୍ୟ ପଚାରିପାରିବ, ସାର୍ କେଉଁ ଚାପ୍ଟର ଅଧିକ କ୍ୱେଶ୍ଚନ୍ ଆସୁଛି, ନା ସାର୍ ସବୁ ଚାପ୍ଟର ପଢ଼ିଛୁ ନା ପଢ଼ିବ। କିନ୍ତୁ ଫିଜିକାଲ୍ ସାଇନ୍ସ, ଲାଇଫ୍ ସାଇନ୍ସରେ ମଧ୍ୟ ସବୁ ଚାପ୍ଟର ପଢ଼ିବା କିଛି ଆବଶ୍ୟକ ନାହିଁ। ସେ ଚାପ୍ଟର ତୁମମାନଙ୍କୁ ମଧ୍ୟ କହିଦିଆଯିବ, ଆରାମସେ ତାକୁ ମଧ୍ୟ ପ୍ରାକ୍ଟିସ୍ କରିଦେଇ ପଳେଇବ। ଅନଲି ସିଲେକ୍ସନ୍ କ୍ୱେଶ୍ଚନ୍ ସବଜେକ୍ଟ କହୁଛି, 35ରୁ 40 ପ୍ଲସ୍ ଆରାମସେ ମୁଁ କହୁଛି ସିଲେକ୍ସନ୍ କ୍ୱେଶ୍ଚନ୍ ଆସିଯିବ। ୟା ତୁମର ସବୁଠୁ ଟେନସନ୍ ଥିଲା ସବଜେକ୍ଟିଭ, ସବଜେକ୍ଟିଭ ଟେନସନ୍ ତୁମର ଦୂର କରିଦେବେ। ବହୁତ କମ୍ କ୍ୱେଶ୍ଚନ୍ ଦେବେ। ଏଇ ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ଗୁଡ଼ିକ ହେଉଛି, ହାଫ୍ ଇୟର୍ଲି ପରୀକ୍ଷା ଗୁଡ଼ିକ ଯେଉଁ ହେଇଥିଲା, ସବୁ କ୍ୱେଶ୍ଚନ୍ ସେଇଠୁ ଆସିଛି। କିଛି ପିଲାଙ୍କର ପ୍ରି ବୋର୍ଡ଼ ସରିଯାଇଛି, କିଛି ପିଲାଙ୍କର ଆଉ 2-3 ଦିନ ମଧ୍ୟ ଏକ୍ଜାମ୍ ମଧ୍ୟ ଅଛି। କିନ୍ତୁ ଯେତିକି କ୍ୱେଶ୍ଚନ୍ ଦେଉଛି, ତା ଭିତରୁ ମଧ୍ୟ କ୍ୱେଶ୍ଚନ୍ ପଡ଼ି ଆସୁଛି। ବୁଝିପାରୁଛ ତ? ଆରାମସେ ପ୍ରାକ୍ଟିସ୍ କର, ତା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ତାପରେ ଲକ୍ଷ୍ୟ କର, ଆମ ସବୁଠୁ ଟାର୍ଗେଟ୍ ହେଉଛି ଓଡ଼ିଆ, ଯେଉଁ ଟୋଟାଲ୍ 100 ମାର୍କ, 90+ ଆମକୁ ସ୍କୋର କରିବା ପାଇଁ ପଡ଼ିବ। ଇଂଲିଶରେ ଆମକୁ 85+ ସ୍କୋର। କାହିଁକି ଏଇଥିପାଇଁ କହିନି, ଆମେ ଇଂଲିଶରେ ଏତେ ଭଲ ନୁହନ୍ତି। ମୁଁ ସତ ରିଆଲିଟି କହୁଛି। ଆମେ ଓଡ଼ିଆ ମିଡ଼ିୟମ୍ ପିଲା, ଆମର ଏତେ ଇଂଲିଶ ଏତେ ଷ୍ଟ୍ରଙ୍ଗ ନୁହେଁ। ସେଥିପାଇଁ କହୁଛି 80+ କାହିଁ, 85+ ନିହାତି ତୁମକୁ ସ୍କୋର କରିବା ପାଇଁ ପଡ଼ିବ, ଯଦି ବେଷ୍ଟ ସ୍କୋର ଚାହୁଁଛ। ତାପରେ ଦେଖ, ସାଂସ୍କ୍ରିଟ ଆଉ ହେଉଛି ହିନ୍ଦୀ 95 ଚେଷ୍ଟା କରିବ, ଆରାମସେ 95 ରହିଯିବ। ମ୍ୟାଥମେଟିକ୍ସ ଆରାମସେ 95 ରହିଯିବ, ପ୍ରାକ୍ଟିସ୍ କରିବ। ଜେନେରାଲ ସାଇନ୍ସ ଆରାମସେ 85 କେ 80+ ଆରାମସେ ସ୍କୋର କଲେ ହିଁ ତୁମ ବେଷ୍ଟ ସ୍କୋର କରିପାରିବ। ତାପରେ ହେଉଛି ସୋସିଆଲ ସାଇନ୍ସ, 100ରୁ ତୁମକୁ ନିହାତି 85 ସ୍କୋର କରତେ ପଡ଼ିବ। ଟୋଟାଲ ଯଦି ଆମେ ମିଶାଇ ଦେବା, ଟୋଟାଲ ଦେଖ 540 ମାର୍କ ହେଉଛି। କେତେ ମାର୍କ ହେଉଛି? 540। 540 ମାର୍କ ହେଉଛି 90%। 540 ମାର୍କ ହେଉଛି 90%। ଆରାମସେ ଏଇ ଯେଉଁ ମାର୍କ ଗୁଡ଼ିକ କହିନି, ଆକୁ ତୁମ ନିଜ ଖାତାରେ ମଧ୍ୟ ଲେଖିଦିଅ। ମୋତେ ଏଇ ସବୁ ଏଇ ଯେଉଁ ହାଇ ସ୍କୁଲ ହେଉଛି, ଗୋଟେ ହେଉଛି ML, ଗୋଟେ ହେଉଛି ତୁମର ସାଂସ୍କ୍ରିଟ, ଆଉ ଗୋଟେ ହେଉଛି ମ୍ୟାଥମେଟିକ୍ସ। ଏଇ ତିନିଟା ସବୁଠୁ ହାଇ ସ୍କୁଲ ସବଜେକ୍ଟ, ସବୁଠୁ ହାଇ ସ୍କୁଲ। ତାପରେ ହେଉଛି English, general science, social science. ଆକୁ ଟିକେ ହେଉଛି ପ୍ରାକ୍ଟିସ୍ ବାର ବାର କଲେ ନିଶ୍ଚିନ୍ତ। ଆମେ ଦେଖ, ନର୍ମାଲ ପିଲା ଯିଏ ଷ୍ଟାଣ୍ଡାର୍ଡ଼ ଯାହାର 85, 80, 90% ଏବେ ବି ଆସୁଛି ପରୀକ୍ଷା ଦେଲା ପରେ, ସେ ପିଲା ଆରାମସେ 95, 98, 97% ଆରାମସେ ସ୍କୋର କରିପାରିବ। କିନ୍ତୁ ଯେଉଁ ପିଲା 70% ରଖୁଛି, ସେ ପିଲା ଆରାମସେ 10% ବଢ଼େନେ 80% ରଖିପାରିବ। ଯେଉଁ ପିଲା 70%, 80% ରଖୁଛି, ସେ ପିଲା ଆରାମସେ 90%। କିନ୍ତୁ ପ୍ରାକ୍ଟିସ୍ ତୁମକୁ କିନ୍ତୁ ପ୍ରାକ୍ଟିସ୍ କରତେ ପଡ଼ିବ। କ'ଣ ନା ଅବଜେକ୍ଟିଭ ତୁମକୁ ବୁକ୍ ରିଡ଼ିଂ କରତେ ପଡ଼ିବ, ସେଟ୍ ପ୍ରାକ୍ଟିସ୍ କରିବ, ସେ ପୁଣି ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ କରିବ। ତାହେଲେ PYQ, CYQ, NQ ସବୁ କିଛି ମିଳିଯିବ ମଧ୍ୟ ଗ୍ରୁପ୍ରେ। ତାପରେ ଦେଖ, ସବଜେକ୍ଟ ଯାହା କହନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି selection question, important question, PYQ, CYQ, NQ, MQ, PQ ଆଉ ରାଇଟିଂ ପ୍ରାକ୍ଟିସ୍। ବାସ୍, ଏତିକି କାମ ତୁମକୁ ସବଜେକ୍ଟିଭ, ଅବଜେକ୍ଟିଭ ଏତିକି କାମ କରିବା ପାଇଁ ପଡ଼ିବ, ଆଉ କିଛି ଏକ୍ସଟ୍ରା ନାହିଁ ରେ। ବାର ବାର ଗୋଟେ ଜିନିଷ ପ୍ରାକ୍ଟିସ୍ କରିବ। ତା ପାଇଁ ମଧ୍ୟ ତୁମେ ଯଦି ଚାହୁଁଛ ସାର୍ ମାନେ ଆମର ସବଜେକ୍ଟ ୱାଇଜ୍ ମଧ୍ୟ ମାଷ୍ଟର ପ୍ଲାନ୍ ଆଣ, ତା ପାଇଁ ମଧ୍ୟ ଭିଡ଼ିଓ ନେଇ ଆସି। ତାପରେ ଦେଖ, ବେଷ୍ଟ ଟାଇମ୍ ଟେବୁଲ୍ କ'ଣ? ବେଷ୍ଟ ଟାଇମ୍ ଟେବୁଲ୍ କ'ଣ ନା ପ୍ରଥମ ହେଉଛି ଶୋଇବ, 10ଟାରୁ ଶୋଇବ, 3ଟା ବେଳେ। ପିଲା କହୁଛି, ସାର୍ ଆପଣ ତ 2ଟା ବେଳେ କହିଥିଲେ, 3ଟା ବେଳେ। ବହୁତ ପିଲାଙ୍କ କମ୍ପ୍ଲେନ୍ ଆସେ, ସାର୍ ଆମେ 2ଟା ବେଳେ ଉଠିବ। ଠିକ୍ ଅଛି, ତୁମ ପାଇଁ ମଧ୍ୟ ମୁଁ 3ଟା ବେଳେ ଉଠିବା ପାଇଁ ରାଜି ହେନି, ଓକେ। କିନ୍ତୁ ଏଇ ଯେଉଁ 5 ଘଣ୍ଟା ଶୋଇବ, ଡିପ୍ ସ୍ଲିପ୍ ନେବ, ଚିନ୍ତା କରିବନି, ଆରାମସେ ଗୋଡ଼ ହାତ ଧୋଇ ହେବ, ଆରାମସେ ଖାଇବ, ଆରାମସେ ଖାଇ ଖୁଆଇକି ଆରାମସେ ଗୋଡ଼ ହାତ ଧୋଇ ଫ୍ରେଶ୍ ହେଇକି ଆରାମସେ ତୁମ ବିଛଣାକୁ ଯିବ, ଆରାମସେ ଶୋଇବ, ପୁରା ଡିପ୍ ସ୍ଲିପ୍ ନେବ, ମାଇଣ୍ଡ ପୁରା ଫ୍ରେଶ୍ ହେବ। ସକାଳୁ 3ଟା ବେଳେ ଉଠିଲ, ଉଠିଲା ପରେ 3ଟାରୁ 5ଟା କ'ଣ କରିବ ନା ଫିଜିକାଲ୍ ସାଇନ୍ସ ପଢ଼ିବ। 2 ଘଣ୍ଟା ଆରାମସେ ଫିଜିକାଲ୍ ସାଇନ୍ସ ପଢ଼ିବ। ତାହେଲେ ନିତ୍ୟକର୍ମ 5ଟାରୁ 6ଟା କ'ଣ କରିବ ନା ଏଭ୍ରିଡେ ତୁମ ନିତ୍ୟକର୍ମ ଏଇ ଯେଉଁ ଟାଇମ୍ଟା କହୁଛି, ପ୍ରତ୍ୟେକ ଦିନ ତୁମେ ଯେପର୍ଯ୍ୟନ୍ତ ଲାଇଫ୍ରେ ସକ୍ସେସ୍ ନ ପାଇଛ, ଏଇ ରୁଟିନ୍କି ଫଲୋ କର। 5ଟାରୁ 6ଟା, 5ଟାରୁ 6ଟା ମୋତେ ଗାଧୋଇବାର ଅଛି, ମୋତେ ଲାଟ୍ରିନ୍ ଯିବାର ଅଛି, ବାଥରୁମ୍ ଯିବାର ଅଛି, ୟା ଭିତରେ ମଧ୍ୟ ବ୍ରେକଫାଷ୍ଟ ମଧ୍ୟ କରିବାର ଅଛି। ତୁମେ ଯାହା ଖାଅ, ତୁମେ ବିସ୍କୁଟ୍ ଖାଅ, ପାଣି ପିଅ, ସେଉ ଖାଅ, ଅଙ୍ଗୁର ଖାଅ, ତୁମେ ଯାହା ଖାଉଛ ଖାଅ, ଆରାମସେ 5ଟାରୁ 6ଟା ମଧ୍ୟ ଏଭ୍ରିଡେ ତୁମ ନିତ୍ୟକର୍ମ। କିନ୍ତୁ ଗାଧୋଇବା କାମ, ଲାଟ୍ରିନ୍ ଯିବା କାମ, ତ ଯାହା ନିତ୍ୟକର୍ମ ଗୁଡ଼ିକ ଅଛି, ଏଇ ଘଣ୍ଟେ ଭିତରେ ସବୁ ସାରିବା ନିହାତି ଆବଶ୍ୟକ। ତାପରେ ଦେଖ, ବହୁତ ପିଲାଙ୍କ ଟ୍ୟୁସନ୍ ଟାଇମ୍ ଯେଉଁ 6ଟାରୁ 9ଟା, ସେଇ ସମୟରେ ଆରାମସେ ପାଠ ପଢ଼। କିନ୍ତୁ କିଛି ପିଲାଙ୍କ ମଧ୍ୟ ମର୍ଣ୍ଣିଂରେ ଟ୍ୟୁସନ୍ ନଥାଏ, ଆରାମସେ ସେଲ୍ଫ ଷ୍ଟଡି ମଧ୍ୟ କରିପାରିବ 6ଟାରୁ ମଧ୍ୟ, ସରି, 6ଟାରୁ ମଧ୍ୟ 8ଟା। ବହୁତ ପିଲାଙ୍କର କ'ଣ ହେଇଥାଏ ନା ନିତ୍ୟ ଟ୍ୟୁସନ୍ ଟାଇମ୍ କ'ଣ 6ଟା 9ଟା। କିଛି ପିଲା ମଧ୍ୟ ଟ୍ୟୁସନ୍ ନଥାଏ। ଯେଉଁ ପିଲାଙ୍କର ଟ୍ୟୁସନ୍ ଅଛି, ଆରାମସେ ମନ ଲଗେଇ ପାଠ ପଢ଼ିବ, ଯାହା ତୁମକୁ ଟ୍ୟୁସନ୍ରେ ପଢ଼େ। କିନ୍ତୁ ସ୍କୁଲ ଟାଇମ୍ ମୋତେ କୁହନି, ସ୍କୁଲ ଏବେ ବନ୍ଦ କରି ପଢ଼ାପଢ଼ି କର। କିନ୍ତୁ ଯଦି ଟ୍ୟୁସନ୍ କଥା କହିନି, ଯଦି ଟ୍ୟୁସନ୍ ଯାଉନ, ଯଦି ଟ୍ୟୁସନ୍ ତୁମ ସକାଳେ ନାହିଁ, ବାସ୍ ଆରାମସେ ସେଲ୍ଫ ଷ୍ଟଡି କରିପାରିବ 6ଟାରୁ 8ଟା। ଯଦି ଟ୍ୟୁସନ୍ ନ ଯାଉଛ, ଆରାମସେ 6ଟାରୁ 8ଟା ଲାଇଫ୍ ସାଇନ୍ସ ପଢ଼ିପାରିବ। କିନ୍ତୁ ଏଠି ଫିଜିକାଲ୍ ସାଇନ୍ସ ପଢ଼ିବ। 3ଟାରୁ 5ଟା ଯେଉଁ ମର୍ଣ୍ଣିଂ ଟାଇମ୍ଟା ଫିଜିକାଲ୍ ସାଇନ୍ସ ପଢ଼ିବ। ତାର ଯଦି ଟ୍ୟୁସନ୍ ଯାଉନଥିବ, ଆରାମସେ 6ରୁ 8 ଫିଜିକାଲ୍ ସାଇନ୍ସ ମଧ୍ୟ, ଲାଇଫ୍ ସାଇନ୍ସ ମଧ୍ୟ ପଢ଼ିବ। ତାପରେ ସେଲ୍ଫ ଷ୍ଟଡି 8ଟାରୁ 10ଟା ହିଷ୍ଟ୍ରି ପଢ଼ିପାରିବ, ସକାଳ କଥା କହୁଛି। ତାପରେ ଇଟିଂ କର, 10ଟାରୁ 11ଟା ଇଟିଂ, ଖାଇବା କାମ। ସାର୍, କ'ଣ ଘଣ୍ଟେ ଖାଇବେ? ନା, ଘଣ୍ଟେ ନୁହେଁ ତ ଆରାମସେ 15 ମିନିଟ୍, 20 ମିନିଟ୍ ଆରାମସେ ବସି ବସି ଖାଅ। ତାପରେ ହେଉଛି ଯେଉଁ ଅଧଘଣ୍ଟା ରହିଲା, ଟିକେ ମାଇଣ୍ଡ ଟିକେ ରିଲାକ୍ସ ଦିଅ, ଆରାମସେ ଟିକେ ବୁଲାବୁଲି କର। ଛାତ ଯଦି ଅଛି, ଛାତ ଉପରେ ବୁଲାବୁଲି କର। ଯଦି ଚାହୁଁଛ, ଟିକେ ରାସ୍ତା ଉପରେ ବୁଲାବୁଲି କର, କିମ୍ବା ଘରେ ତୁମେ ଆରାମସେ ଗାର୍ଡ଼େନ୍ ମଧ୍ୟ ବୁଲିପାରିବ। କିନ୍ତୁ ତୁମ ନିଜ ମାଇଣ୍ଡକୁ ଟିକେ ରିଲାକ୍ସ କରିବ, ରେଷ୍ଟ ଦିଅ। ତାର ହେଉଛି ସେଲ୍ଫ ଷ୍ଟଡି କ'ଣ, 11ଟାରୁ 1 ଯେଉଁ 2 ଘଣ୍ଟା ତୁମେ ଜୋଗ୍ରାଫି ପଢ଼ିବ, 11ଟାରୁ 1। କିନ୍ତୁ ଟାଇମ୍ ତୁମେ ଚେଞ୍ଜ କରିବ। ମୁଁ ସିନା ମୋ ତରିକା ତୁମମାନଙ୍କୁ କହିଦେଉଛି, ତୁମେ କିନ୍ତୁ ସାର୍ ମୁଁ ଜୋଗ୍ରାଫି ପଢ଼ିବିନି, ଠିକ୍ ଅଛି, ତ ଚେଞ୍ଜ କରିପାରିବ। କିନ୍ତୁ ତୁମ ଅନୁସାରେ ତୁମେ ସବଜେକ୍ଟ ଚେଞ୍ଜ କରିକି ଆରାମସେ ପଢ଼ିପାରିବ। ମୁଁ କହୁନି ଏଇ ରୁଟିନ୍କୁ ଫଲୋ କର, ତୁମେ କହୁଛି ଏଇଭଳିଆ ତୁମେ ନିଜ ମନ ନିଜର ରୁଟିନ୍ ବନେଇ ମଧ୍ୟ ପଢ଼ାପଢ଼ି କର। ତାର ସେଲ୍ଫ ଷ୍ଟଡି ଗୋଟେ ଦିନ 1ରୁ 3ଟା ଓଡ଼ିଆ ପଢ଼ିପାରିବ, ହିନ୍ଦୀ ପଢ଼ିପାରିବ, ସାଂସ୍କ୍ରିଟ। ଆରାମସେ ଯେଉଁ ସବଜେକ୍ଟ ହେଉଛି, ଓଡ଼ିଆ ଘଣ୍ଟେ ପଢ଼ିବ ଆଉ ସାଂସ୍କ୍ରିଟ ଘଣ୍ଟେ ପଢ଼ିବ, ବାସ୍। ଯାହାର ହିନ୍ଦୀ ନଥିବ ସେ ସାଂସ୍କ୍ରିଟ ପଢ଼ିବ, ସାଂସ୍କ୍ରିଟ ନଥିବ ହିନ୍ଦୀ ପଢ଼ିବ। ଘଣ୍ଟେ ଲେଖା ଦରକାର, ବେଶୀ ନୁହେଁ। ଖାଲି ଗ୍ରାମାରକୁ ଟିକେ ଘଣ୍ଟେ ଲେଖା ପ୍ରାକ୍ଟିସ୍ କରିବା ଆଉ ପଲିସ୍ କରିବାର ଅଛି ଘଣ୍ଟା ଲେଖା। ଯେ 1ରୁ 3ଟା କହିନି 2 ଘଣ୍ଟା ଅଛି, ଘଣ୍ଟେ ଓଡ଼ିଆ ପଢ଼ିବ ଗ୍ରାମାର, ଆଉ ଘଣ୍ଟେ ହେଉଛି ସାଂସ୍କ୍ରିଟ ଗ୍ରାମାର ପଢ଼ିବ। ଯାହାର ହିନ୍ଦୀ ଥିବ ସାଂସ୍କ୍ରିଟ ପଢ଼ିବ ନାହିଁ, ଯାହାର ସାଂସ୍କ୍ରିଟ ଥିବ ସେ ହିନ୍ଦୀ ପଢ଼ିବ ନାହିଁ, ବାସ୍ ଏତିକି ହେଉଛି କନଫର୍ମ। କିନ୍ତୁ ସାହିତ୍ୟ ସମସ୍ତଙ୍କ କମ୍ପଲସରି। ତାପରେ ହେଉଛି ଇଟିଂ, 3ଟାରୁ 3ଟା 4ଟା ତୁମର ଇଟିଂ ଟିକେ କରିବ। କାରଣ ତୁମେ ଯେହେତୁ 10ଟା ଖାଇଛ, ସେଥିପାଇଁ କହିନି 3ଟା ବେଳେ। ତୁମେ 2-3 ଘଣ୍ଟା ତ ନିହାତି ଖାଇଲା ପରେ ଭୋକ ଲାଗିବ ନା, ନା ସାଙ୍ଗେ ସାଙ୍ଗେ 2 ଘଣ୍ଟା ପରେ ତୁମକୁ ଭୋକ ଲାଗିବ? ମୋ କଥା ବୁଝିପାରୁଛ? ଆରାମ 3ଟାରୁ 4ଟା ଭିତରେ ଖାଇଲ, ଇଟିଂ କଲ, ଟିକେ ରେଷ୍ଟ ନେବ। ଘଣ୍ଟେ ଟାଇମ୍ ଦେଉଛି, ଖାଇଲା ପରେ ତୁମକୁ ଘଣ୍ଟେ ଟାଇମ୍ ଦେଉଛି, ଆରାମସେ ନିଜ ବଡି ରେଷ୍ଟ ଦିଅ, ବୁଲାବୁଲି କର, ମାଇଣ୍ଡ ପୁରା ରିଲାକ୍ସ ରହିଲେ ତୁମେ ପାଠ ପଢ଼ିପାରିବ। ତାପରେ ହେଉଛି ବହୁତ ପିଲା 4ଟାରୁ ମଧ୍ୟ 6ଟା ଟ୍ୟୁସନ୍ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଯେଉଁ ପିଲା ଟ୍ୟୁସନ୍ ଯାଉନାହାନ୍ତି, ଆରାମସେ ମଧ୍ୟ ୟା ଭିତରେ କିଛି ସବଜେକ୍ଟ ମଧ୍ୟ ପଢ଼େଇ ପାରିବ। କାରଣ ବହୁତ ପିଲା ୱାନ୍ ଟାଇମ୍ ଥରେ ହିଁ ଟ୍ୟୁସନ୍ ଯାଆନ୍ତି, ଥରେ ହିଁ ଟ୍ୟୁସନ୍ ଯାଆନ୍ତି, ଆରାମସେ ପଢ଼ିପାରିବ। କିନ୍ତୁ ଏଇ ଯେଉଁ କହିନି ଟ୍ୟୁସନ୍ ଟାଇମ୍ 4ଟାରୁ 6ଟା, ବହୁତ ପିଲା ଟ୍ୟୁସନ୍ ଯାଆନ୍ତି, ବହୁତ ପିଲା ଟ୍ୟୁସନ୍ ଯାଆନ୍ତି। ଯେଉଁ ପିଲା ଟ୍ୟୁସନ୍ ଯାଆନ୍ତିନି, ଖେଳିତେ ପଳାନ୍ତି, କିନ୍ତୁ ଖେଳିବା ଟିକେ ଜଗିଦିଅ, ନିଜେ ନିଜକୁ ଟିକେ ପଢ଼ାପଢ଼ି କର। ତାପରେ ଆସିଗଲା ତୁମର ସେଲ୍ଫ ଷ୍ଟଡି 6ରୁ 8, ସନ୍ଧ୍ୟା 6ରୁ 8 ଟିକେ ମ୍ୟାଥ୍ 2 ଘଣ୍ଟା ପ୍ରାକ୍ଟିସ୍ କରିବ। ତାର ସେଲ୍ଫ ଷ୍ଟଡି ହେଉଛି 8ଟାରୁ, ରାତି 8ଟାରୁ 9ଟା ଇଂଲିଶ ପଢ଼। ଆଉ ଇଟିଂ ଦେଖ, 9ଟାରୁ 10ଟା ଭିତରେ ଇଟିଂ କରିକି ବାସ୍ ସ୍ଲିପ୍ କରିଦିଅ, ବାସ୍ ଏତିକି ହିଁ ଟଙ୍କା। କିନ୍ତୁ ତମ ରୁଟିନ୍ ନିଜ ଅନୁସାରେ ବନେଇବ, ନିଜ ଅନୁସାରେ ହିଁ ଫଲୋ କରିବ। କିନ୍ତୁ କାମ ହେଉଛି ଏତିକି, ଆକୁ ଟାର୍ଗେଟ୍ ଯେତିକି ତୁମମାନଙ୍କୁ କହିନି, ୟା ପ୍ଲସ୍ ରଖିବ ପଛେ ୟା ତଳୁ ରଖିବା ପାଇଁ ଚେଷ୍ଟା କରିବ ନାହିଁ। ପ୍ରାକ୍ଟିସ୍ କର। ଯଦି ତୁମେ 50% ରଖୁଛ, ଆରାମସେ 60%, 70% କରିପାରିବ। କେମିତି ନା ଅବଜେକ୍ଟିଭ୍ ଯେଉଁ ତରିକାରେ କହିନି ସେଇ ତରିକାରେ ପ୍ରାକ୍ଟିସ୍ କର, ତାର ସବଜେକ୍ଟିଭ୍ ଯେଉଁ ତରିକା କହୁଛି ସେଇଟା ଯେତିକି ତୁମମାନଙ୍କୁ ଦେଇଦେବି ସେ ସିଲେକ୍ସନ୍ ଗୁଡ଼ିକ, ତା ଭିତରୁ ହିଁ ସିଲେକ୍ସନ୍ ଗୁଡ଼ିକ ଆସିବ, ବାହାରୁ କିଛି ବି ଆସିବ ନାହିଁ। ପ୍ରଥମ ତୁମମାନଙ୍କୁ କହିଦେଉଛି, ତୁମର ସାର୍ ଏତେ ସିଲେକ୍ସନ୍ ଏତେ ନାହିଁ, ବହୁତ କମ୍ ସିଲେକ୍ସନ୍ ଦେଖିପାରୁଛ, ବହୁତ କମ୍ ସିଲେକ୍ସନ୍ ଅଛି। ଆରାମସେ ଏ ବକ୍ସ ତୁମମାନେ କେମିତି କ'ଣ ପାଇବ, ଏ ନମ୍ବରରେ କଲ୍ କରିବ, କେମିତି କ'ଣ ଜଏନ୍ ହେବ, କେତେ କ'ଣ ପେମେଣ୍ଟ ଅଛି, ସେ ବିଷୟ ମଧ୍ୟ ଜାଣିପାରିବ। କିନ୍ତୁ ତୁମମାନଙ୍କୁ କହୁଛି, ଯେତିକି ସିଲେକ୍ସନ୍ ତୁମମାନଙ୍କୁ ଦେବି, 35ରୁ 40 ପ୍ଲସ୍ ସିଲେକ୍ସନ୍ ଆସିବ। କେଉଁ ସବଜେକ୍ଟ 40 ପ୍ଲସ୍ କ୍ରସ୍ କରିଯିବ, କେଉଁ ସବଜେକ୍ଟ 35 ପ୍ଲସ୍, କିନ୍ତୁ 35 ତଳକୁ ଆସିବ ନାହିଁ। ମୁଁ ପ୍ରଥମ ତୁମମାନଙ୍କୁ କହୁଛି, ଯଦି କିଛି କ୍ୱେଶ୍ଚନ୍ ବୋଲେଇବ ବନେ ଯଦି ବୁଲେଇଲା, ସେ କ୍ୱେଶ୍ଚନ୍ ତୁମେ କେମିତି ଆଟେଣ୍ଡ, ତା ବିଷୟ ତୁମମାନଙ୍କୁ ମଧ୍ୟ କହିଦିଆ, କିନ୍ତୁ ଅଲଗା ଅଲଗା ପ୍ଲାନିଂ ମଧ୍ୟ ତୁମମାନଙ୍କୁ ଦିଆଯିବ। ଓକେ, କିନ୍ତୁ ଯାହା ତୁମମାନଙ୍କୁ କହିନି ତାକୁ ହିଁ ଫଲୋ କରିବ। ଗଡ଼ବଡ଼ କରିବ, ଭୁଲ ହେବ। ତୁମେ କହୁଛ ସାର୍ ଆମେ ରାତି 10ଟାରେ ନ ଶୋଇକି ସାର୍ ମୁଁ 2ଟା ବେଳେ ଶୋଇବି, 3ଟା ବେଳେ, ମୁଣ୍ଡ କାମ ଦେବ ନାହିଁ। ହେଲା, ମୁଣ୍ଡ କାମ ଦେବନି। ତୁମେ ଯେଉଁଟା ଆଜି କରୁଛ, ଆମେ କରିକି ଛାଡ଼ି ଦେଇଛୁ। ତ ଗୋଟେ ବହୁତ ପିଲା ସାର୍ ମୁଁ 2ଟା ପର୍ଯ୍ୟନ୍ତ ପଢ଼ୁଛି, ପଢ଼ିବା କିଛି ଆବଶ୍ୟକ ନାହିଁ। ଯେତେବେଳେ ପେଟ ଖରାପ ହେବ, ମୁଣ୍ଡ ଯେତେବେଳେ କାମ ଦେବନି, ଯେତେବେଳେ ଥଣ୍ଡା ଜ୍ୱର ହେବ, ତେବେ ସବୁବେଳେ ମୁଣ୍ଡ ବିନ୍ଧୁଥିବ, ତମେ ନିଜେ ମଧ୍ୟ କହିବ ସାର୍ ବହୁତ ଡିପ୍ରେସନ୍। ସେ ଭୁଲ କରନି। ଶୋଇବା ହେଉଛି ସବୁଠୁ important. First body, then study. ଶୋଇବା ସବୁଠୁ ଇମ୍ପୋର୍ଟାଣ୍ଟ। ସେଥିପାଇଁ କହିନି ବହୁତ ପିଲା ସାର୍ 2ଟା ବେଳେ ଉଠିବନି, ଠିକ୍ ଅଛି, ତୁମେ 10ଟାରୁ 3ଟା ଭିତରେ 5 ଘଣ୍ଟା ତ ଆରାମ, ମୋର୍ ଦେନ୍ ସଫିସିଏଣ୍ଟ ବଡି ପାଇଁ ରେଷ୍ଟ। ବଡ଼ିକି ରେଷ୍ଟ ଦିଅ, ରିଲାକ୍ସ ହେଇକି ପାଠ ପଢ଼, ମନ ଲଗେଇ ପାଠ ପଢ଼, ଏତେ ଡରନି। ଆରାମସେ ମୁଁ ଯେଉଁ ଟାଇମ୍ କହିନି, ତୁମେ ଟାଇମ୍ ଅନୁସାରେ ସବଜେକ୍ଟ ଚେଞ୍ଜ କରିପାରିବ, ଆରାମସେ ପଢ଼ିପାରିବ। ଯଦି ବି ସିଲେକ୍ସନ୍ କ୍ୱେଶ୍ଚନ୍ ଦରକାର ଅଛି, ଆରାମସେ ଯାହା ତୁମମାନଙ୍କୁ କହିନି, ନମ୍ବର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ପରୀକ୍ଷା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ, ଆରାମସେ ନେଇଯାଅ। ଯାହା ବି ତୁମମାନଙ୍କୁ ପେମେଣ୍ଟ କୁହାଯିବ, ବହୁତ କମ୍ ପେମେଣ୍ଟ କୁହାଯିବ। ସମସ୍ତଙ୍କ ପାଇଁ ଅଲଗା ଅଲଗା କାଟେଗୋରୀ ଅଛି, ଅଲଗା କାଟେଗୋରୀ ଅଲଗା ଅଲଗା ପେମେଣ୍ଟ ମଧ୍ୟ ଅଛି। ତୁମ ଯେଉଁଟା ସବୁଠୁ ବେଷ୍ଟ ତୁମମାନଙ୍କୁ ସେଇ ଗ୍ରୁପ୍ ତୁମମାନଙ୍କୁ ଜଏନ୍ କରିଦିଆଯିବ। ରାଧେ ରାଧେ, take care.